ନାଇଁ, ଦେଖନ୍ତୁ, କାହାକୁ ଚିଫ୍ ସେକ୍ରେଟାରୀ କରିବେ ନ କରିବେ ସେ ପ୍ରେରୋଗେଟିଭ୍ ହେଉଛି ରାଜ୍ୟ ସରକାରଙ୍କର। ଏବଂ ଅଲ୍ ଇଣ୍ଡିଆ ସର୍ଭିସରେ ଯେଉଁ ଆଇଏଏସ୍ ଅଫିସର ହୁଅନ୍ତୁ, ସେମାନେ ଅଲ୍ ଇଣ୍ଡିଆ ସର୍ଭିସରେ କେଉଁ ରାଜ୍ୟରୁ ଆସିଛନ୍ତି, କେଉଁ ପ୍ରଦେଶରୁ ଆସିଛନ୍ତି, ସେ ଯେତିକି ବଡ଼ କଥା ନୁହେଁ। ଯେ ସିନିୟରିଟି ବେସିସ୍ରେ ସେମାନେ କରୁଥିବେ, that is not a point to be discussed. It's purely state ଗଭର୍ଣ୍ଣମେଣ୍ଟର ପ୍ରେରୋଗେଟିଭରେ କାହାକୁ ଚିଫ୍ ସେକ୍ରେଟାରୀ କରିବେ ନ କରିବେ ଏବଂ ସିନିୟରିଟି ବେସିସ୍ରେ ଯେଉଁମାନେ ଥିବେ ସେମାନଙ୍କୁ କରୁଥିବେ।
କିନ୍ତୁ ସାର୍, ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଲେ।
ଓଡ଼ିଆ ଅସ୍ମିତା ଆଉ ଚିଫ୍ ସେକ୍ରେଟାରୀ ଆପଏଣ୍ଟମେଣ୍ଟ ସାଙ୍ଗରେ କ'ଣ ଲିଙ୍କେଜ ମୁଁ ଜାଣେନି। ଅନେକ ଓଡ଼ିଆ ଲୋକ ବି ବାହାରେ ଚିଫ୍ ସେକ୍ରେଟାରୀ ହେଉଛନ୍ତି ଅନ୍ୟ ରାଜ୍ୟମାନଙ୍କରେ। ତେଣୁକରି ୟାକୁ ଲିଙ୍କ କରିବା, ଓଡ଼ିଆ ଅସ୍ମିତା ଏକ ବିଗର ଇସ୍ୟୁ। ତାକୁ କିଏ ଚିଫ୍ ସେକ୍ରେଟାରୀ ହେବ, କିଏ ପୋଲିସ ଷ୍ଟେସନରେ କନଷ୍ଟେବଳ ରହିବ, ତାପରେ ଆମେ କହିବା ଯେ କେବଳ ଓଡ଼ିଆ ଲୋକମାନେ ରହିବେ, ଆଉ କେହି ରହିବେନି କୋଉଠି?
କିନ୍ତୁ 38 ବର୍ଷ ଧରି ସାର୍ ଓଡ଼ିଆ ମୁଖ୍ୟ ଶାସନ ସଚିବ ରହି ଆସୁଛନ୍ତି।
ନାଇଁ, ସିନିୟରିଟିରେ ସେମାନେ ଥିବେ ଓଡ଼ିଶା କ୍ୟାଡର ଯେଉଁମାନେ ଆଇଏଏସ୍ ଅଫିସର। ମୁଁ ଜାଣେ ନା, ଏ ଯିଏ ନୂଆ ଚିଫ୍ ସେକ୍ରେଟାରୀ ହେଇଛନ୍ତି ସେ ତାଙ୍କର ସିନିୟରିଟି ଲେବୁଲ କ'ଣ ଥିଲା ମୁଁ ଜାଣିନାହିଁ। କିନ୍ତୁ ଅନେକ ସମୟରେ ତାହେଲେ ଆନ୍ଧ୍ରବାଲା କହିବେ ଆନ୍ଧ୍ରର ଲୋକ ଚିଫ୍ ସେକ୍ରେଟାରୀ ହେବ। ମଧ୍ୟପ୍ରଦେଶରେ ଜଣେ ଓଡ଼ିଆ ଅଫିସର ଚିଫ୍ ସେକ୍ରେଟାରୀ ହେଇଥିଲେ, ଏଇଠି ଛତିଶଗଡ଼ରେ ଜଣେ ଓଡ଼ିଆ ଅଫିସର। ଏଟାକୁ ମୁଁ ସେ ଦୃଷ୍ଟିରୁ ଦେଖିବାକୁ ଚାହୁଁନି, କାରଣ it all India service. All India ସର୍ଭିସରେ ଯେଉଁ ରାଜ୍ୟରେ ଯିଏ ଡେପୁଟେସନରେ ଯାହାର ଫାଷ୍ଟ ପୋଷ୍ଟିଂ ଏ ରାଜ୍ୟରେ ହେଇଥିବ, ତାକୁ ଧରି ନିଆଯିବ ସେ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର। ତ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ଯଦି ସିନିୟରିଟି ହେଇଥିବ, ତାଙ୍କୁ ଚିଫ୍ ସେକ୍ରେଟାରୀ କଲେ ଅସୁବିଧା କ'ଣ ଅଛି? ମୁଁ ସେ ସମ୍ପର୍କରେ ଡିବେଟ୍ ହେବା ବି ଉଚିତ ନୁହେଁ। ଓଡ଼ିଶା ଓଡ଼ିଆ ଅସ୍ମିତା is a bigger issue. ଆ ସାଙ୍ଗରେ ୟାକୁ ଲିଙ୍କ କରିବା ଆଦୌ ଠିକ୍ ହେବନି ମୋ ମତରେ। ଅନ୍ୟମାନେ କ'ଣ ଭାବିବେ ମୁଁ ଜାଣିନି।